କେନ୍ଦ୍ର ସରକାରଙ୍କ ଗରିବ ମାରଣ ନୀତି ପ୍ରତିବାଦରେ କନ୍ଧମାଳ ବିଜେଡିର ପ୍ରତିବାଦ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଦେଉଥିବା 5 କିଲୋ ଚାଉଳ ଗତ ମାସଠାରୁ ଉଠାଇ ଦେଇଥିବା ପ୍ରତିବାଦରେ କନ୍ଧମାଳ ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କନ୍ଧମାଳ ଜିଲ୍ଲା ସଭାପତି ଓ ଫୁଲବାଣୀ ଓ ବାଲିଗୁଡ଼ା ବିଧାୟକଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେଇଛନ୍ତି। କେନ୍ଦ୍ର ସରକାର 5 କେଜି ଚାଉଳ ଉଠାଇ ନେବା ଦୁଃଖର କଥା ବୋଲି ଦଳ ପକ୍ଷରୁ ନିନ୍ଦା କରାଯାଇଛି।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କିଲୋ ଚାଉଳ କେନ୍ଦ୍ର ସରକାର ଯେଉଁ କାଟି ଦିଅନ୍ତି, ତାର ପ୍ରତିବାଦରେ ଆଜି ଏଠି ପ୍ରତିବାଦ ସଭା। ଆମେ ଗତକାଲି ପ୍ରତ୍ୟେକ ପଞ୍ଚାୟତରେ ପ୍ରତିବାଦ କରିଥିଲୁ ଏବଂ ଆଜି ସମସ୍ତ ବ୍ଲକ ସଦର ମହକୁମାରେ ଏବଂ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପ୍ରତିବାଦ କରାଯାଇ ଆଜି ଫୁଲବାଣୀ ଜିଲ୍ଲା କନ୍ଧମାଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଫୁଲବାଣୀର ମାନ୍ୟବର ବିଧାୟକ ଅଙ୍ଗଦ କହଁର ଏବଂ ଜିଲ୍ଲାର ସଭାପତି ସରୋଜ କର୍ଣ୍ଣ ଏବଂ ଆମର ବାଲିଗୁଡ଼ାର ବିଧାୟକ ମାନ୍ୟବର ଚକ୍ରମଣି କହଁରଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ 10 କେଜି ଚାଉଳ ଦେଉଥିଲେ, 5 କେଜି କାଟି ଦେଇଛନ୍ତି, ଯଦ୍ୱାରା କି ଗରିବ ଲୋକଙ୍କର ଏବଂ ଦୁଃଖୀ ଲୋକଙ୍କର ସେ ଭାତରେ ସେ ଲାତ ମାରିଛନ୍ତି, ପେଟରେ ଲାତ ମାରିଛନ୍ତି। ତାର ପ୍ରତିବାଦ କରିକି ଆଜି ଆମେ ଏଇ ପ୍ରତିବାଦ ସଭା କରିଛୁ।